ସୃଜନିକା ମ୍ୟୁଜିକ୍ ପକ୍ଷରୁ ଆସୁଛି ଦୁଇ ଗୋଟି ମନଛୁଆଁ ଭଜନ। ପୂର୍ବତନ ସାଂସଦ ଓ ମନ୍ତ୍ରୀ ତଥା କବି ଡ଼ଃପ୍ରସନ୍ନ କୁମାର ପାଟଶାଣି ଲିଖିତ ଏହି ଭଜନଗୁଡ଼ିକ ବେଶ୍ ମନଛୁଆଁ ହେବାକୁ ଯାଉଛି। କେବଳ ସେହି ଭଜନ ଲେଖି ନାହାନ୍ତି, ସେ ଏଥିରେ ଅଭିନୟ ମଧ୍ୟ କରିଛନ୍ତି। ଅନେକ ଦିନ ପରେ ବାବା ପ୍ରସନ୍ନ ପାଟଶାଣୀଙ୍କୁ ଦେଖିବାକୁ ମିଳିବ ଏହି ଭଜନ ଆଲବମରେ। ତେବେ ଏହି ଦୁଇଟି ସଙ୍ଗୀତକୁ ସଜେଇଛନ୍ତି ଗୁରୁଶ୍ରୀ ସଞ୍ଜୟ ଦାସ। ଏଥିରେ କଣ୍ଠଦାନ କରିଛନ୍ତି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ସାଇ ସନ୍ତୋଷ ଓ ପୂଜା ପଟ୍ଟନାୟକ। ଡକ୍ଟର ପାଟଶାଣୀଙ୍କ ସହ ଅଭିନୟ କରିଛନ୍ତି ପ୍ରଖ୍ୟାତ କବି ଭୂପ୍ରସାଦ ତ୍ରିପାଠୀ। ସେ ଦୁଇ ଗୋଟି ଭଜନରେ ସଙ୍ଗୀତ ପରିଚାଳନା ମଧ୍ୟ କରିଛନ୍ତି। ଚିତ୍ରନାଟ୍ୟ ନିର୍ଦ୍ଦେଶନା ଦେଇଛନ୍ତି ରାଜନାରାୟଣ ପଣ୍ଡା। ଖୁବ୍ ଶୀଘ୍ର ଏହି ଦୁଇଟି ଭଜନ ମୁକ୍ତିଲାଭ କରିବାକୁ ଯାଉଛି। ଏନେଇ ଭୁବନେଶ୍ୱର ଆରସିଏମ୍ ଜଗନ୍ନାଥ ମନ୍ଦିରରେ ସୁଟିଂ ଆରମ୍ଭ ହୋଇଛି।
ମୋର ରଚନାରୁ ଆମ ଆର୍ଟିଷ୍ଟମାନେ, କଳାକାରମାନେ ଅତି ଚମତ୍କାର ଭାବରେ ପରିବେଷଣ କରିଛନ୍ତି। ତା ସହିତ ସଞ୍ଜୟ, ଆରେ ତମେ ମୋର ସଞ୍ଜୟ, ମୁଁ ତୁମର ଧୃତରାଷ୍ଟ୍ର। ତେଣୁ ଆମେ ଦୁଇ ଜଣ ମିଶି ଏମିତି ରଚନା କରିବା ସେଇ ସଙ୍ଗୀତ, ଯାହା ନୂଆ ଧରଣର, ନୂଆ ପ୍ରକାରର ସଙ୍ଗୀତ ମୁଁ ବି ରଚନା କରୁଛି, ଅତି ଚମତ୍କାର ଭାବରେ ପରିବେଷଣ କରିପାରୁଛନ୍ତି ଆମର ସଞ୍ଜୟ ଦାସ। ସଞ୍ଜୟ କହିଲେ ସମସ୍ତେ ଜାଣିବେ। ତା ସହିତ ଦୁଇଟି ଝିଅ କଳାକାର ଯେଉଁମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି, ଜଣେ ହେଲା ଆମର ପୂଜା ପଟ୍ଟନାୟକ। ପୂଜା ପଟ୍ଟନାୟକ ଚମତ୍କାର ଗାଇଛି, ମୁଁ ଜାଣିନଥିଲି। ମୋର ଯୋଡ଼େ ଗୀତ ସୁନ୍ଦର କୋକିଳା କଣ୍ଠୀ, ତାର ଏତେ ସୁନ୍ଦର କଣ୍ଠ ଯେ ଶୁଣିବ ସେ ଅନୁଭବ କରିବ। ତା ସହିତ ଆଉ ଗୋଟେ ଝିଅ ନାହିଁ ପଳେଇଲାଣି, ଗାୟତ୍ରୀ ନା, ଗାୟତ୍ରୀ ମଧ୍ୟ ଗୋଟେ ସିଙ୍ଗର ଆମର, ସେ ମଧ୍ୟ ଭଲ ଏଥିରେ ଅଂଶଗ୍ରହଣ କରିକି ତାର କଳା ନୈପୁଣ୍ୟକୁ ପ୍ରକାଶ କରିପାରିଛି।
ସିଙ୍ଗର।
କିନ୍ତୁ ଗୋଟିଏ କଥା ହେଉଛି, ଇଏ ଏକ ନୂଆ ଚେତନା, ନୂଆ ଜୀବନ ଦର୍ଶନର ଭକ୍ତି ସଙ୍ଗୀତ। ଭଗବାନଙ୍କର ଭକ୍ତ ଆମେ ଏ ଦୁଇ ଜଣ ଠିଆ ହେଇକି, କାହାର ଜଗନ୍ନାଥ। ମୋର ୟା ପୂର୍ବରୁ ମଧ୍ୟ ଅତି ଚମତ୍କାର ଭାବରେ ମୋ ରଚନାକୁ ଗୋଟେ ପ୍ରେମର ସହିତ, ଯେଉଁଥିରେ ଆନ୍ତରିକତା ଥାଏ, ଏଭଳି ଏକ ପ୍ରତିଭା ଓଡ଼ିଶାରେ ଜନ୍ମ ହେଇଛି। ମୁଁ ଯାହା ସମସ୍ତଙ୍କୁ ଦିଏ ମୋର ଗୀତ, କିନ୍ତୁ ପ୍ରାୟୋରିଟି ବର୍ତ୍ତମାନ ନେଇଗଲା। ସେ ଯାହା କହିବ ମୁଁ ମନା କରିପାରିବିନି। ଏ ଦୁଇଟି ଗୀତକୁ ସେ ଯେଉଁଭଳି ଭାବରେ ସୁନ୍ଦର ଠାକୁରଙ୍କ ପାଖରେ ଆଜି ସୁଟିଂ ଚାଲିଛି। ତେଣୁ ଏଇ ଅବକାଶରେ ମୁଁ ଆପଣମାନଙ୍କୁ ମୋର ନିଜର ଧନ୍ୟବାଦ ନୈବେଦ୍ୟ, ଠାକୁରଙ୍କ ପାଖରେ ମୁଁ ନୈବେଦ୍ୟ ଅର୍ପଣ କରୁଛି। ସମସ୍ତେ ଭଲରେ ରୁହନ୍ତୁ ଏବଂ ଏଭଳି ଓଡ଼ିଶାର କଳାକୁ ବିଶ୍ୱବନ୍ଦିତ କରାନ୍ତୁ।
ତୁ ମୋର ଠାକୁରାଣୀ, ମୁଁ ତୋର ପୂଜାରୁଣୀ, ତୋ ମାୟା ସଂସାରେ ମୁଁ ଗୋଟେ ଛୋଟ ଘରଣୀ, ତୋ ମାୟା ସଂସାରେ ମୁଁ ଗୋଟେ ଛୋଟ ଘରଣୀ। ମା ମଙ୍ଗଳା ଲୋ ତୋ ନାଲି ସିନ୍ଦୁର, ମା ମଙ୍ଗଳା ଲୋ ତୋ ନାଲି ସିନ୍ଦୁର, ମୋ ମଥାର ମଥାମଣି, ମୋ ମଥାର ମଥାମଣି। ଧନ୍ୟବାଦ। ନମସ୍କାର କରିବି ସମସ୍ତ ଓଡ଼ିଶାର ବାସୀଙ୍କୁ। ଧନ୍ୟବାଦ ଦେବି ସଞ୍ଜୟ ସାର୍ଙ୍କୁ, ଗୁରୁଶ୍ରୀ ସଞ୍ଜୟ ଦାସ ସାର୍ଙ୍କୁ, ମୋତେ ଏତେ ସୁଯୋଗ ଦେଇଛନ୍ତି, ଏତେ ସୁନ୍ଦର ସୁଯୋଗ ଦେଇଛନ୍ତି। ମାଆଙ୍କର ଗୋଟେ ଭଜନ ଗାଇବାର ସୁଯୋଗ ମୁଁ ପାଇଛି। ଡକ୍ଟର ପାଟଶାଣୀ ସାର୍ଙ୍କର ଗୀତର ଲେଖା ଏତେ ସୁନ୍ଦର, ଉଚ୍ଚକୋଟୀର ଲେଖା ଆଉ ସାର୍ଙ୍କର ସଙ୍ଗୀତ ସ୍ୱର, ନିଜକୁ ବହୁତ ଧନ୍ୟ ମନେ କରୁଛି। ଏତେ ସୁନ୍ଦର ମାଆଙ୍କର ଗୋଟେ ଭଜନ ଗାଇଛି।
ପ୍ରଥମେ ଓଡ଼ିଶାର ସମସ୍ତ ଭଜନ ପ୍ରେମୀମାନଙ୍କୁ ମୋର ପ୍ରଣାମ। ପରମ ସୌଭାଗ୍ୟ ଆଜି ମୋ ବାବାଙ୍କର ଅନେକ ଗୀତ ରେକର୍ଡ଼ କରିଛି। ତା ଭିତରୁ ଆଜି ଦୁଇଟି ଗୀତ ବାବାଙ୍କର ସୁଟିଂ ହେଉଛି, ଯାହାକୁ ମୁଁ ସଙ୍ଗୀତରେ ସଜେଇଛି। ଏବଂ ମୋର ପରମ ସୌଭାଗ୍ୟ, ବାବାଙ୍କର ଗୀତକୁ ସଙ୍ଗୀତରେ ସଜାଇବା ବହୁତ କଷ୍ଟକର। ତାଙ୍କ ଲେଖା ବହୁତ ଉଚ୍ଚକୋଟୀର ଲେଖା, ଅନେକ ଲେଖା ସେ ଆଗରୁ ଲେଖିଛନ୍ତି। ମୋର ପରମ ସୌଭାଗ୍ୟ, ଜଗନ୍ନାଥଙ୍କ ଆଶୀର୍ବାଦରୁ ବାବାଙ୍କର ଦୁଇଟି ସୁନ୍ଦର ଗୀତ ମୁଁ ସଙ୍ଗୀତରେ ସଜେଇଛି, ଯାହାକୁ ଗାଇଛନ୍ତି ମୋର ବଡ଼ ଭାଇ ସାଇ ସନ୍ତୋଷ କୁମାର ଆଉ ଗାୟିକା ପୂଜା ପଟ୍ଟନାୟକ। ଏବଂ ପରମ ସୌଭାଗ୍ୟ, ଯିଏ ମୋର ଶହ ଶହ ଗୀତରେ ବର୍ତ୍ତମାନ ଭିଜୁଆଲ ନିର୍ଦ୍ଦେଶନା ଦେଇ ଚାଲିଛନ୍ତି, ରାଜନାରାୟଣ ପଣ୍ଡା, ସିଏ ମଧ୍ୟ ମଙ୍ଗ ଧରିଛନ୍ତି। ଏହି ଦୁଇଟି ଗୀତକୁ ସେ ଭିଜୁଆଲ ନିର୍ଦ୍ଦେଶନା ଦେଇଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ମୁଁ ଓଡ଼ିଶାରେ କହିବାକୁ ଚାହୁଁଛି କଳାପ୍ରେମୀମାନଙ୍କୁ, ବାବା ନିଜେ ଏହି ଗୀତରେ ଟିକେ ଅଭିନୟ କରିଛନ୍ତି। ଏଇଟା ହେଉଛି ଆପଣମାନଙ୍କ ପାଇଁ ଗୋଟେ ବଡ଼ ସୁଯୋଗ, ଆପଣମାନେ ଦେଖିବାକୁ ପାଇବେ। ଆଉ ବାକି ଏଇ ଦୁଇଟି ଭଜନକୁ ସମସ୍ତେ ଗ୍ରହଣ କରିବେ ବୋଲି ମୋର ଆଶା ଭରସା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ରାଜନାରାୟଣ ପଣ୍ଡା। ଆପଣମାନେ ମୋର ବହୁତ ଗୀତ ଦେଖିଥିବେ, ମୁଁ ବି ବହୁତ ହଜାର ହଜାର ଗୀତ କରିଛି। କିନ୍ତୁ ଆଜି ମୋର ସୁଯୋଗ ସୌଭାଗ୍ୟ ଯେ ସାର୍ ଡକ୍ଟର ପ୍ରସନ୍ନ ପାଟଶାଣୀ ସାର୍ଙ୍କୁ ନେଇକି ଆଜି ଭିଜୁଆଲ୍ କରୁଛି, ଆଉ ଯେଉଁଟାକି ସଙ୍ଗୀତ ଦେଇଛନ୍ତି ଆମର ଆଗଧାଡ଼ିର ମ୍ୟୁଜିକ୍ ଡାଇରେକ୍ଟର ସଞ୍ଜୟ ଦାସ, ଆଗକୁ ଗୀତ ଗାଇଛନ୍ତି ସାଇ ସନ୍ତୋଷ କୁମାର ଏବଂ ଆଉ ଗୋଟେ ଗୀତ ହେଉଛି ପୂଜା ପଟ୍ଟନାୟକ। ତାରେ ମୋର ଅଭିନେତ୍ରୀ ଅଛନ୍ତି ଗାୟତ୍ରୀ, ଆଉ ଗୋଟେରେ ଅଛନ୍ତି ବାବୁଲି ତ୍ରିପାଠୀ, ଯିଏ ଆପଣଙ୍କ କିବୋର୍ଡ଼ ବାଦକ, ଯିଏ ସେ ଇନଷ୍ଟ୍ରୁମେଣ୍ଟ ବଜାନ୍ତି କିନ୍ତୁ ଅଭିନୟ କରୁଛନ୍ତି। ଆପଣମାନେ ତାଙ୍କୁ ମଧ୍ୟ ଦେଖିବାକୁ ପାଇବେ। ଆଉ ସାର୍ ଯେମିତି ସଞ୍ଜୟ ସାର୍ ଆମର ମ୍ୟୁଜିକ୍ ଦେଇଛନ୍ତି, ସେଥିରେ ଡକ୍ଟର ପ୍ରସନ୍ନ ପାଟଶାଣୀ ସାର୍ ମଧ୍ୟ ଅଭିନୟ କରିଛନ୍ତି। ୟାକୁ ମୋର ସୁଯୋଗ ଯେ ମୁଁ ଆଜି ତାଙ୍କୁ ଅଭିନୟରେ ନିର୍ଦ୍ଦେଶନା ଦେଇଛି। ଏତେ ଗୀତ କଲା ପରେ ମଧ୍ୟ ଆଜି ତାଙ୍କ ସାଙ୍ଗରେ ଅଛି, ଆଉ ସେ ମୋର ତାଙ୍କ ଆଶୀର୍ବାଦ ଥାଉ ମୋ ଉପରେ। ମୁଁ ଏମିତି ଆପଣମାନଙ୍କୁ ବହୁତ ବହୁତ ଗୀତ ଭେଟି ଦେଉଥାଏ, ଆଉ ଆପଣମାନେ ମୋର ଗୀତକୁ ପସନ୍ଦ କରନ୍ତୁ। ଧନ୍ୟବାଦ।
5-6 ବର୍ଷ ଧରିକି କରୁଛି ସୁଟିଂ, କେବଳ ଭଜନ ଆଲବମ୍ ହିଁ କରେ। ତ ଏତେ ବର୍ଷ କ୍ୟାରିୟର ଭିତରେ ଆଜି ମୁଁ ନିଜକୁ ଧନ୍ୟ ମନେ କରିବି କି ସାର୍ଙ୍କ ସହିତ ମୁଁ ଅଭିନୟ କରିପାରିଛି। ଏଇଟା ବହୁତ ଭାଗ୍ୟର କଥା ଏବଂ ବହୁତ ଭଲ ଲାଗିଛି ଅଭିନୟ କରିକି। ଏବଂ ଆଶା କରିବି ଯେଉଁ ଦର୍ଶକମାନେ ଏହାକୁ ଟିଭିରେ ଦେଖିବେ, ଯେମିତି ଆଗରୁ ବହୁତ ଭଜନ ଦେଖିକି ଭଲ ପାଇବା, ଅନେକ ଅନେକ ଭଲ ପାଇବା ଦେଇଛନ୍ତି, ସେମିତି ଏଇ ଗୀତକୁ ମଧ୍ୟ ଅନେକ ଅନେକ ଭଲ ପାଇବା ଦେବେ। Thank you.
ହେ ମା ମଙ୍ଗଳା, ହେ ମା ମଙ୍ଗଳା, ନାଲି ମନ୍ଦାର ନାଲି ସିନ୍ଦୁର ତୋ ପାଇଁ ଶୋଭା, ଜଗତ ପାଇଁ ତୋ କରୁଣା ରହିଛି ବନ୍ଧା, ହେ ମା ମଙ୍ଗଳା। ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋର ସପ୍ରେମ ପ୍ରଣାମ। ମୁଁ ସାଇ ସନ୍ତୋଷ କୁମାର, କଣ୍ଠଶିଳ୍ପୀ, ଆପଣମାନଙ୍କର ଅତି ପ୍ରିୟ। ଆଜି ପ୍ରକୃତରେ ମୋ ପାଇଁ ଗୋଟେ ବହୁତ ବଡ଼ ଦିନ। ଗୀତ ତ ବହୁତ ଗାଇଛି, କିନ୍ତୁ ପ୍ରଥମ ଥର ପାଇଁ ସାର୍ଙ୍କ ଲେଖାରେ ମୁଁ ଆଜି ମୋତେ ଗୋଟେ ଗୀତ, ମଙ୍ଗଳାଙ୍କ ଗୀତ ବି ପ୍ରଥମ ଗାଇଛି ଏବଂ ସାର୍ଙ୍କ ଲେଖାରେ ବି ପ୍ରଥମ ଗାଇଛି। ସାର୍ ବହୁତ ଭଲ ପାଆନ୍ତି ମୋତେ, ଦେଖିଲେ ଗୋଟେ ପିତୃତୁଲ୍ୟ ଲାଗେ। ଆଉ ମୋର ସାନ ଭାଇ ସଞ୍ଜୟ ମୋର ଏଇ ଗୀତକୁ ସଙ୍ଗୀତରେ ସଜେଇଛି ଏବଂ ଗୀତଟି ବହୁତ ଭଲ ହେଇଛି ମୋତେ ଲାଗୁଛି ଏବଂ ସମସ୍ତଙ୍କୁ ବହୁତ ମନକୁ ଛୁଇଁବ ବୋଲି ମୁଁ ଆଶା କରୁଛି। ଜୟ ଜଗନ୍ନାଥ।
ଆଜି ଗୋଟେ ସୁନ୍ଦର ଗୀତ ହେଇଛି, ଭଜନ, ଯେଉଁଟାକି ସାର୍ ଲେଖିଛନ୍ତି, ପ୍ରସନ୍ନ ପାଟଶାଣୀ ସାର୍ ଲେଖିଛନ୍ତି ଏବଂ ସଞ୍ଜୟ ଦାସ ମ୍ୟୁଜିକ୍ କମ୍ପୋଜିସନ୍ କରିଛନ୍ତି। ବହୁତ ସୁନ୍ଦର ମିଠା ଗୀତ ହେଇଛି। ତାକୁ ମଧ୍ୟ ଲେଖିଛନ୍ତି, ସରି, ତାକୁ ଗାଇଛନ୍ତି ପୂଜା ପଟ୍ଟନାୟକ, ସାଇ ସନ୍ତୋଷ। ଭାବୁଛି ଗୀତଟା ବହୁତ ସୁନ୍ଦର ଆଧାରିତ ହେବ ଲୋକଙ୍କୁ। ଏଇଟା ଶୁଣନ୍ତୁ ଆଉ ଖୁବ୍ ସାରା ଲାଇକ୍ ସେୟାର କରନ୍ତୁ। ଆଉ କ'ଣ କହିବି? ଆଉ ୟାକୁ ଏଇ ଯେଉଁ ସୁଟିଂ ଚାଲିଛି, ଏ ସୁଟିଂ ଟୋଟାଲ୍ ଭାର ନେଇଛନ୍ତି ରାଜନାରାୟଣ ପଣ୍ଡା। ସେ ଟୋଟାଲ୍ ଡିରେକ୍ସନ୍ ତାଙ୍କରି କାମ ହେଉଛି। ଜୟ ଜଗନ୍ନାଥ।
ଏହି ଭଜନରେ ବାବାଙ୍କ ଅଭିନୟ ଶ୍ରୋତାଙ୍କୁ ନିଶ୍ଚିତ ଆନନ୍ଦର ଖୋରାକ ଯୋଗାଇବ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।